କେନ୍ଦୁଝର ସଦର ବ୍ଲକ ଅନ୍ତର୍ଗତ ପଳାସପଙ୍ଗା ସ୍ପଞ୍ଜ ଆଇରନ କାରଖାନାରେ ବେନିୟମ ଭାବେ ବାହାର ରାଜ୍ୟର ଲୋକଙ୍କୁ ନିଯୁକ୍ତି ଦିଆଯିବାକୁ ବିରୋଧ କରି କମ୍ପାନୀ ଗେଟ୍ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛି ଆଞ୍ଚଳିକ ବିକାଶ ପରିଷଦ। କେନ୍ଦୁଝର ସଦର ବିଧାୟକ ମୋହନ ମାଝୀଙ୍କ ନେତୃତ୍ୱରେ ଶତାଧିକ ଗ୍ରାମବାସୀ କମ୍ପାନୀ ଗେଟ୍ ଆଗରେ ଆନ୍ଦୋଳନ କରିଛନ୍ତି। ସ୍ଥାନୀୟ ଅଞ୍ଚଳରୁ କମ୍ପାନୀ କର୍ତ୍ତୃପକ୍ଷ ଲୋକଙ୍କ ଜମି, ପାଣି, ଗଛ ଆଦିକୁ ବ୍ୟବହାର କରି କମ୍ପାନୀ ପ୍ରତିଷ୍ଠା କରିଥିବା ବେଳେ ସ୍ଥାନୀୟ ଲୋକଙ୍କୁ ଅଣଦେଖା କରି ବାହାର ରାଜ୍ୟର ଲୋକଙ୍କୁ ନିଯୁକ୍ତି ଦିଆଯାଉଥିବା ଅଭିଯୋଗ କରିବା ସହିତ 8 ଦଫା ଦାବି ନେଇ ଆଞ୍ଚଳିକ ବିକାଶ ପରିଷଦ ଏହାକୁ ବିରୋଧ କରିଛି। ଏହା ସହିତ ପ୍ରଭାବିତ ସ୍ଥାନୀୟ ଅଞ୍ଚଳବାସୀଙ୍କୁ ସେମାନଙ୍କ ଦକ୍ଷତା ଅନୁଯାୟୀ ନିଯୁକ୍ତି ଦେବା ପାଇଁ ବିଭିନ୍ନ ସମୟରେ କାରଖାନା ସମ୍ମୁଖରେ ଆନ୍ଦୋଳନ କରାଯାଇଛି। ଆନ୍ଦୋଳନ ସମୟରେ ପଳାସପଙ୍ଗା, କଣ୍ଡରାପଶି, ରାଇକଳାର ଜନପ୍ରତିନିଧି, ସଦର ଥାନା ଆଇଆଇସି, ସଦର ଏସ୍ଡିପିଓଙ୍କ ସହିତ କାରଖାନା ଉଚ୍ଚ ପଦସ୍ଥ କର୍ମଚାରୀ ମଧ୍ୟରେ ଏକ ଜରୁରୀକାଳୀନ ବୈଠକ ହୋଇଥିଲା। ଆନ୍ଦୋଳନକାରୀଙ୍କ ଦାବିଗୁଡ଼ିକ ମଧ୍ୟରୁ କିଛି କାରଖାନା କର୍ତ୍ତୃପକ୍ଷ ଗ୍ରହଣ କରିବା ପରେ ଅନଶନ ପ୍ରତ୍ୟାହାର ହୋଇଥିଲା। ତେବେ କାରଖାନା ଦେଇଥିବା ପ୍ରତିଶ୍ରୁତି ଏବଂ ଜନଶୁଣାଣି ସମୟରେ ଦେଇଥିବା ପ୍ରତିଶ୍ରୁତି ମଧ୍ୟରେ ବହୁତ କିଛି ପାର୍ଥକ୍ୟ ରହିଥିବାରୁ ପ୍ରଭାବିତ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଲା, ଯାହାକୁ ନେଇ ଆଜି ପୁନର୍ବାର ଆଞ୍ଚଳିକ ବିକାଶ ପରିଷଦ ପକ୍ଷରୁ ଏହି ଆନ୍ଦୋଳନ କରାଯାଇଛି।
ଏଠିକାର ସ୍ଥାନୀୟ ସମସ୍ୟା ସାଧାରଣତଃ 5-7 ଗାଁର ଯେଉଁ ଜମିହରା ଅଛନ୍ତି, ତା ସହିତ ପଲ୍ୟୁସନ୍ ଆଫେକ୍ଟେଡ଼ ଲୋକମାନେ ଅଛନ୍ତି ଏବଂ ନିଯୁକ୍ତି ପ୍ରସଙ୍ଗ ଅଛି। ସ୍ଥାନୀୟ ଲୋକ ପିଲାଙ୍କର, ଯୁବକ ଯୁବତୀମାନଙ୍କର ନିଯୁକ୍ତି ପ୍ରସଙ୍ଗ ଅଛି ଏବଂ ସ୍ଥାନୀୟ ସମସ୍ୟା ନେଇ ଏଠାରେ ଆମେ ବିକାଶ ପରିଷଦ ତରଫରୁ ମୋହନ ଭାଇଙ୍କ ନେତୃତ୍ୱରେ ଆମେ ଏଠାରେ ଆଜି ଉପସ୍ଥିତ ହେଇଛୁ।
ପ୍ରଥମତଃ ଦାବି ଆଜ୍ଞା, ଆମର ଏଠିକାର ପଳାସପଙ୍ଗା ସ୍ପଞ୍ଜ ଆଇରନ ଲିମିଟେଡ଼ ଯେଉଁଠି ଅନୁଷ୍ଠିତ ହେଇଛି, ସେଠିକାର ଜମି ହରା ମାନେ ପ୍ରଥମତଃ ନିଯୁକ୍ତି ପାଇବେ। ତାପରେ ସ୍କୁଲରେ ଶିକ୍ଷକ, ପାନୀୟ ଜଳ, ତାପରେ ଆମର ଏଇ ପାଖରେ ଡାକ୍ତରଖାନା ନିହାତି ଦରକାର। ତ ଆମେ ସେଇ ଦାବି ନେଇକି ଆମେ ବସିଛୁ ଆଜ୍ଞା। ପ୍ରଥମତଃ ଆମେ ଜମିହରାମାନଙ୍କ ପାଇଁ ନିହାତି ନିଯୁକ୍ତି ପାଇବା ଦରକାର, କାହିଁକି ନା ସେମାନେ ପାଠଶାଠ ପଢ଼ି ବି ବେକାର ହେଇକି ରହୁଛନ୍ତି, ବାହାରକୁ ଦାଦନ ଖଟିବାକୁ ଯାଉଛନ୍ତି, ବାହାରୁ ଏମ୍ପ୍ଲୟି ଆସିକିରି ଏଠି ନିଯୁକ୍ତି ପାଉଛନ୍ତି। ଆମର ପ୍ରଥମତଃ ଦାବି ସେମାନେ କେମିତି ନିଯୁକ୍ତି ପାଇବେ।
ଓଡ଼ିଶା ସ୍ପଞ୍ଜ ଆଇରନ୍ କାରଖାନା ଯେଉଁ ଆମର ପଳାସପଙ୍ଗାଠାରେ ଅଛି, ଆସନ୍ତା 17 ତାରିଖରେ ଇଏ ଷ୍ଟାର୍ଟ ହେବା ପାଇଁ ଯାଉଛି, ପୁନର୍ଚାଲୁ ହେବା ପାଇଁ। ଆମେ କାରଖାନାକୁ ଜଣେଇଥିଲୁ ଯେ ଏ କାରଖାନା ଯେହେତୁ ଆମ ଅଞ୍ଚଳରେ ହେଉଛି, ସ୍ଥାନୀୟ ନିଯୁକ୍ତି ଆଧାରରେ ଆମର ଏମ୍ପ୍ଲୟମେଣ୍ଟ ଏଠି ଜେନେରେସନ୍ କରାଯାଉ ବୋଲି, ଜେନେରେଟ୍ କରାଯାଉ ବୋଲି। କିନ୍ତୁ ଦେଖାଗଲା ଯେ ସ୍ଥାନୀୟ ଲୋକଙ୍କୁ ଏଠି ନିଯୁକ୍ତି ସେ ଦେଉନାହାନ୍ତି। ସବୁବେଳେ ବାହାର ଲୋକଙ୍କୁ, ଯେଉଁମାନେ ଜିଲ୍ଲା ବାହାରୁ, ଯେଉଁମାନେ ରାଜ୍ୟ ବାହାରୁ ଏବଂ ଅଣ ଓଡ଼ିଆ ଲୋକଙ୍କୁ ବେଶୀ ପ୍ରାଧାନ୍ୟ ଦିଆହେଉଛି ଏବଂ ସ୍ଥାନୀୟ ଲୋକଙ୍କୁ ଦିଆ ହେଉନାହିଁ। ଅର୍ଥାତ୍ ଆମେ ଏଇଠୁ ପାଣି ଦେବୁ, ଖଣି ଦେବୁ, ଜମି ଦେବୁ, ମାନେ ଗଛ ଦେବୁ ଏବଂ ସବୁ ପ୍ରକାରର ଆମେ ଏଠି ଦେଲା ପରେ ଆଜି ଯଦି ଆମେ ଚାକିରି ଖଣ୍ଡେ ପାଇବୁ ନାହିଁ ଏବଂ ଏଠି ମ୍ୟାନେଜମେଣ୍ଟ କର୍ତ୍ତୃପକ୍ଷ ସବୁବେଳେ ଆମକୁ ଅଣଦେଖା କରୁଛନ୍ତି, ଯେଉଁଥିପାଇଁ କି ମ୍ୟାନେଜମେଣ୍ଟକୁ ବାରମ୍ବାର କହିଲା ପରେ ବି ଶୁଣିଲେ ନାହିଁ। ମୁଁ ଜଣେ ସ୍ଥାନୀୟ ପ୍ରତିନିଧି ହେଇକରି ଲୋକଙ୍କର ପାଇଁ ଯଦି ତାଙ୍କର ସୁଖ ସ୍ୱାଚ୍ଛନ୍ଦ୍ୟ ବାବଦରେ ମୁଁ ଆଲୋଚନା କରିବି ନାହିଁ, ତାଙ୍କ ନିଯୁକ୍ତି ଭାବରେ କରିବି ନାହିଁ, ଆଉ କିଏ କରିବ? କିନ୍ତୁ ସେମାନେ ଅଣଦେଖା କରୁଥିବାରୁ ଓଡ଼ିଶା ସ୍ପଞ୍ଜ ଆଇରନ୍ ଆଞ୍ଚଳିକ ବିକାଶ ପରିଷଦ ନାଁରେ ଆମେ ଏଠି ଗୋଟେ ଆଜି ଆନ୍ଦୋଳନ ଆରମ୍ଭ କରିଛୁ। ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦେବା ସହିତ ସ୍ଥାନୀୟ ଅଞ୍ଚଳର ପାରିପାର୍ଶ୍ୱିକ ଉନ୍ନୟନ ଯେପର୍ଯ୍ୟନ୍ତ ନ ହେଇଛି, ସେ ପର୍ଯ୍ୟନ୍ତ ଆମର ଏହି ଆନ୍ଦୋଳନ ଜାରି ରହିବ। ଆଗାମୀ ଦିନରେ ଯଦି ଆମର ଦାବିକୁ କର୍ତ୍ତୃପକ୍ଷ ନ ଶୁଣିବ, ତାହେଲେ ଆମେ ଆନ୍ଦୋଳନକୁ ଆହୁରି ଜୋରଦାର ଆମେ କରିବୁ।
କେନ୍ଦୁଝରରୁ ଆନନ୍ଦ ଖଣ୍ଡେଇଙ୍କ ରିପୋର୍ଟ, କାମିୟାବ ଟିଭି।